ଜଟଣୀରେ ପ୍ରସିଦ୍ଧ ଗଣେଶ ଭସାଣ ଉତ୍ସବ ଚାଲିଛି। 11 ଦିନ ଧରି ମଣ୍ଡପରେ ପୂଜା ପାଇବା ପରେ ଆଜି ବିଦାୟ ନେଉଛନ୍ତି ଗଜାନନ। ଭସାଣି ଉତ୍ସବ ଦେଖିବା ପାଇଁ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଛି। ପାରମ୍ପରିକ ବାଦ୍ୟରେ କମ୍ପୁଛି ଜଟଣୀ ସହର। ଭସାଣ ଉତ୍ସବ ପାଇଁ ମେଢ଼ଗୁଡ଼ିକୁ ସୁସଜ୍ଜିତ କରି ରଖାଯାଇଛି। ମେଢ଼ଗୁଡ଼ିକ ଜଟଣୀ ସୀତାରାମ ଛକରୁ ହରିଭାଇନା ଛକ ଦେଇ ଯିବ। ଷଣ୍ଢପୁର ନିକଟରେ ଥିବା ଅସ୍ଥାୟୀ ପୋଖରୀରେ ମୂର୍ତ୍ତିଗୁଡ଼ିକ ବିସର୍ଜନ କରାଯିବ। ଆଇନ ଶୃଙ୍ଖଳା ଦୃଷ୍ଟିରୁ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ସିଧାସଳଖ ଦୃଶ୍ୟ ଦେଖିବା ଭସାଣି ଉତ୍ସବ ଜଟଣୀର। ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଲୋହିତ ନାରାୟଣ ମହାପାତ୍ର। ଲୋହିତ, କ'ଣ ରହିଛି ଦୃଶ୍ୟ? କିଭଳି ଭାବରେ ଗାଇଡଲାଇନ ଅନୁସାରେ ଗାଇଡଲାଇନକୁ ମାନି ଭସାଣ ଉତ୍ସବ ପାଳନ କରାଯାଉଛି?
ଓଡ଼ିଶା ପ୍ରସିଦ୍ଧ ଜଟଣୀ ଗଣେଶ ପୂଜାର ଆଜି ଅନ୍ତିମ ଦିବସ, ଅର୍ଥାତ୍ ଭସାଣି ଉତ୍ସବ ଅନୁଷ୍ଠିତ ହେଉଛି। ମୁଁ କ୍ୟାମେରା ପର୍ସନ ଦୁର୍ଗାଙ୍କୁ ବି ଦେଖିବା ପାଇଁ କିଭଳି ଭାବେ ମାହୋଲ ରହିଛି। ଇଏ ହେଉଛି ମହୁଲଗଡ଼ିଆ ଛକ ଏବଂ ମହୁଲଗଡ଼ିଆ ଛକର ପୂଜା ମଣ୍ଡପ ନିକଟରେ ଆମେ ଅଛୁ। ଏଠି ମଧ୍ୟ ଦର୍ଶକଙ୍କ ଭିଡ଼ ଆସ୍ତେ ଆସ୍ତେ ଜମିବାକୁ ଆରମ୍ଭ ହେଲାଣି, ସନ୍ଧ୍ୟା ଉପନୀତ ହେଲାଣି ଏବଂ ଆଉ କିଛି ସମୟ ପରେ ମେଢ଼ଗୁଡ଼ିକ ସୀତାରାମ ଛକ ଅଭିମୁଖେ ଯାତ୍ରା ଆରମ୍ଭ କରିବ ଏବଂ ଶ୍ରଦ୍ଧାଳୁମାନଙ୍କ ଭିଡ଼ ମଧ୍ୟ ଲାଗି ରହିଛି। ଏବଂ ଯେଉଁମାନେ ଏଠି ଶ୍ରଦ୍ଧାଳୁମାନେ ଅଛନ୍ତି, ସିଧାସଳଖ ପଚାରି ବୁଝିବା। ମା, 11 ଦିନ ଯାତ୍ରା ପରେ ଆଜି ଗଜାନନ ବିଦାୟ ନେଉଛନ୍ତି, କ'ଣ କହିବେ? ମନରେ ନିଶ୍ଚିତ ଭାବରେ ଦୁଃଖ ଥିବ, କିନ୍ତୁ ହସି ହସି ବିଦାୟ ଦେବେ ନା ନାହିଁ?
ବିଦାୟ ତ ଦବାକୁ ଇଚ୍ଛା ନଥିଲେ ମଧ୍ୟ ବିଦାୟକୁ ଦବାକୁ ପଡିବ, ଯେହେତୁ ସମୟ ମାନେ ସଂସାର ଗୋଟେ ଆସିବା ଯିବାର କାର୍ଯ୍ୟକ୍ରମ ସମସ୍ତଙ୍କ ପାଇଁ ଆସିବା ଯିବା ସମୟ ଲାଗି ରହିଛି। ଏଠି ଯୋଉ 10 ଦିନ 11 ଦିନ ଧରିକି ଯୋଉ କାର୍ଯ୍ୟକ୍ରମ ଚାଲିଥିଲା, ସବୁ ଜାତି ଧର୍ମ ବର୍ଣ୍ଣ ସବୁ ଭାଇମାନେ ଆଜି ଆମେ ଏକାଠି ହେଇକି ଯୋଉ କାର୍ଯ୍ୟକ୍ରମ କରୁଥିଲୁ, ଦୁଃଖ ତ ଲାଗୁଛି, ଦୁଃଖରେ ମର୍ମାହତ ହେଇ ପଡୁଛୁ ଆମେମାନେ। ପ୍ରଭୁଙ୍କୁ ବିଦାୟ ଦେବା ପାଇଁ ପୁଣି ଭଗବାନଙ୍କୁ ଆଶୀର୍ବାଦ କରୁ।
ଏଠି ଦର୍ଶକଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ରହିଛି, ଉଦ୍ଦୀପନା ରହିଛି ଭସାଣି ଉତ୍ସବକୁ ନେଇକି। କ'ଣ କହିବେ? ଆପଣ ଆସିଛନ୍ତି ଏବଂ କିଭଳି ଭାବରେ ମାହୋଲ ଦେଖୁଛନ୍ତି? ଶାନ୍ତି ଶୃଙ୍ଖଳା ସହିତ ଚଳିତ ବର୍ଷ ପୂଜା ଶେଷ ହୋଇଛି, ଭସାଣି ମଧ୍ୟ ଶାନ୍ତି ଶୃଙ୍ଖଳା ସହିତ ସମାପନ କରିବା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ଆଉ କିଛି ସମୟର ରହିଛି, ମାନେ ଅପେକ୍ଷା ରହିଛି, କ'ଣ କହିବେ?
ଆମ ଜଟଣୀ ଓଡ଼ିଶାରେ ନମ୍ବର 1 ଏବଂ ଆଜି ଭସାଣି ଉତ୍ସବ ବହୁ ମହା ସମାରୋହରେ ହେବ। ମନରେ କଷ୍ଟ ଥିଲେ ମଧ୍ୟ କିନ୍ତୁ ହସି ହସି ଆମେ ଗଜାନନଙ୍କୁ ବିଦାୟ ଦେଉଛୁ। ଆଗାମୀ ବର୍ଷ କେମିତି ଆହୁରି ଭଲ ଜୋରରେ ଏଠି ଗଣେଶ ଉତ୍ସବ ହେବ ଏବଂ ଶାନ୍ତି ଶୃଙ୍ଖଳାରେ 11 ଦିନ ଧରି ଉତ୍ସବ ବହୁ ସଫଳତାର ସହିତ ହେଇଛି। ଏବଂ ମୁଁ ଜଟଣୀବାସୀଙ୍କୁ, ପ୍ରଶାସନକୁ ଏବଂ ଜଟଣୀର ଗଣେଶକୁ ସାରା ଓଡ଼ିଶା ନାହିଁ ସାରା ଭାରତବର୍ଷରେ ଆପଣ ଗଣମାଧ୍ୟମ ମାନେ ପ୍ରକାଶ କରିଥିବାରୁ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି।
ଦେଖନ୍ତୁ, ଶାନ୍ତି ଶୃଙ୍ଖଳା ସହିତ ଗଜାନନଙ୍କ ଭସାଣି ଉତ୍ସବ ଅନୁଷ୍ଠିତ ହେବ, ବ୍ୟାପକ ପ୍ରସ୍ତୁତି ସରିଛି, କେବଳ ଆଉ କିଛି ସମୟର ଅନ୍ତ। ମୁଁ କହିବି କ୍ୟାମେରା ପର୍ସନକୁ ଦେଖାଇବା ପାଇଁ, ଦେଖନ୍ତୁ, ଇଏ ହେଉଛି ମହୁଲଗୁଡ଼ିଆ ଛକର ଯେଉଁ ବୁଢ଼ା ଗଣେଶ ରହୁଛନ୍ତି, ସେ ବୁଢ଼ା ଗଣେଶଙ୍କର ମେଢ଼ ବର୍ତ୍ତମାନ ସୁସଜ୍ଜିତ ଅବସ୍ଥାରେ ରହିଛି ଏବଂ ଯେଉଁ ଏଠି ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ବାଜା ରୋଷଣୀ ଏବଂ ଘଣ୍ଟ ଘଣ୍ଟା କାହାଳିରେ ପ୍ରକମ୍ପିତ ହେବ ଜଟଣୀ ସହର। ଏବେ ମଧ୍ୟ ଡିଜେ ସାଉଣ୍ଡର ବାଜା ଶୁଭିଲାଣି, ପ୍ରସ୍ତୁତି ସରିଲାଣି। କ'ଣ କହିବେ, ଏ ଯୋଉ ମେଢ଼ ରହିଛି, ମେଢ଼ରେ ଆପଣଙ୍କର କ'ଣ ଶୋଭାଯାତ୍ରାରେ ସାମିଲ ହେବ?
ପାରମ୍ପରିକ ରୀତିନୀତି ଅନୁସାରେ ଆମେ ପ୍ରଥମେ ଘଣ୍ଟ, ଦ୍ୱିତୀୟରେ ଘୋଡ଼ା ବାଜା ଆଉ ମାଦଳ ବାଜା ସହିତ ଆମେ ଏଇ ପ୍ରୋସେସନ କରିବୁ। ଦୀର୍ଘ 2 ବର୍ଷ କାଳ କରୋନା ସକାଶେ ଯେଉଁ ମନ ଇଏ ଥିଲା ଲୋକମାନଙ୍କର ଉତ୍ସାହ, ସେ ଏ ବର୍ଷ ବହୁତ ଦେଖିବାକୁ ପାଉଛି ଏବଂ ସମସ୍ତେ ଖୁସିରେ ଆନନ୍ଦରେ ଏହି ଭସାଣି ଉତ୍ସବରେ ଯୋଗ ଦେଇଛନ୍ତି ଏବଂ ଆମେ ଏହି ଭସାଣି ଉତ୍ସବ କମିଶନରେଟ୍ ପୋଲିସର ନିୟମ ଅନୁସାରେ ଏକ କାର୍ଯ୍ୟକ୍ରମ କରିବୁ।
ଯୋଉ ରହିଛି ଆପଣଙ୍କର ଯୋଉ ବୁଢ଼ା ଗଣେଶଙ୍କର ବର୍ତ୍ତମାନ ମେଢ଼ ଗୁଡ଼ିକ ସୁସଜ୍ଜିତ ରହିଛି ଏବଂ ବୁଢ଼ା ଗଣେଶ ସବୁଠୁ ପୁରାତନ ମଣ୍ଡପ ବୋଲି କୁହାଯାଏ, କ'ଣ ରହିଛି ବିଶେଷତ୍ୱ ଏବଂ ପୂଜାର ଯୋଉ ବିସର୍ଜନ ପୂଜା ଆପଣଙ୍କର ସମାପନ ହେଇଛି, କ'ଣ ରହିଛି ବିଶେଷତ୍ୱ?
ଦେଖନ୍ତୁ, ଇଏ ହେଲା ଜଟଣୀର ସର୍ବପୁରାତନ। ଯେହେତୁ ଦେଶ ସ୍ୱାଧୀନ ହେବା ପୂର୍ବରୁ ଏଠାରେ ଗଣେଶ ପୂଜା ଆରମ୍ଭ କରାଯାଇଥିଲା, ତେଣୁ ଏହାର ନାମ ସେଥିପାଇଁ ବୁଢ଼ା ଗଣେଶ ଅଟେ। ଏବଂ ଏଠାରେ ବୁଢ଼ା ଗଣେଶଙ୍କର ରୀତିନୀତି ବହୁତ ଅନ୍ୟତମ, ଆଉ ସିଏ ବହୁତ ନିଆରା ଭାବରେ ପୂଜା ପାଆନ୍ତି। କ'ଣ ନା ସେ ସବୁ ଜାଗାରେ ଶୁକୁଲି ଭୋଗ ସହିତ ଶୁକୁଲି ଭୋଗ ଲଗାଯାଏ ଏବଂ ଏଠାରେ ଶୁକୁଲି ଭୋଗ ସହିତ ଏଠାରେ ଆମର ଅନ୍ନ ଭୋଗ ମଧ୍ୟ ଭୋଗ ଲଗାଯାଇଥାଏ।
ନିହାତି ଭାବରେ ଲୋହିତ, ଏବଂ 2 ବର୍ଷ ପରେ ଯେତେବେଳେ ପ୍ରଭୁଙ୍କର ଆଗମନକୁ ଧୁମଧାମରେ କରାଯାଇଛି, ତାଙ୍କର ବିଦାୟ ମଧ୍ୟ ସେହିଭଳି ଢଙ୍ଗରେ ଧୁମଧାମରେ କରାଯାଉଛି ଏବଂ ଭସାଣ ଉତ୍ସବ ପ୍ରକ୍ରିୟା ଆପଣ କହୁଛନ୍ତି ବର୍ତ୍ତମାନ ଚାଲିଛି, ପ୍ରସ୍ତୁତି ସମସ୍ତ ଶେଷ ପର୍ଯ୍ୟାୟରେ। ଆଉ କିଛି ସମୟ ପରେ ଭସାଣ ଉତ୍ସବ ଆରମ୍ଭ ହେବ, ଗଜାନନଙ୍କୁ ବିଦାୟ ଦିଆଯିବ 11 ଦିନ ପରେ ଜଟଣୀରେ। ବହୁତ ବହୁତ ଧନ୍ୟବାଦ। ଲୋହିତ ନାରାୟଣ ମହାପାତ୍ର ଜଟଣୀରୁ ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ଦୃଶ୍ୟ ଦେଖାଉଥିଲେ।